ଇଲେକ୍ସନ ହେଇକରି ତ ଆମେ ଚରମ ସୀମାରେ ପହଞ୍ଚି ଗଲେଣି। ସବୁ ଅବଶ୍ୟ ପ୍ରାୟତଃ ଅଧିକାଂଶ ଅଞ୍ଚଳର ନିଜ ନିଜ ସରପଞ୍ଚ ମାନଙ୍କୁ ଆମେ ନୂଆ ସରପଞ୍ଚ ଭାବରେ, ନୂଆ ସମିତି ସଭ୍ୟ, ନୂଆ ୱାର୍ଡ ମେମ୍ବର ଭାବରେ ଅନେକ ଲୋକମାନଙ୍କୁ ବାଛି ସାରିଲେଣି। ତ ବିଶେଷତଃ ଇଲେକ୍ସନରେ ସିଲେକ୍ସନ ତ ହେଇଗଲେଣି, କିନ୍ତୁ ସିଲେକ୍ସନ କୋଉମାନେ ହେଇଛନ୍ତି କେବେ ଚିନ୍ତା ବି କରିଛନ୍ତି? ପୂର୍ବରୁ ଆମେ ଇଲେକ୍ସନ କେମିତି ହୁଏ ଆଉ କୋଉ ଭଳି ପିଲାମାନେ, କୋଉ ଭଳି ଲୋକମାନେ ଆମ ସମାଜକୁ ଶାସନ କରିଥାନ୍ତି, କେମିତି ମୂର୍ଖ ଲୋକମାନେ ଶିକ୍ଷିତ ଲୋକମାନଙ୍କ ଉପରେ ରାଜନୀତି କରିଥାନ୍ତି। ଆଜି IAS ହେବା ପାଇଁ ଶିକ୍ଷାଗତ ଯୋଗ୍ୟତା ଦରକାର, କିନ୍ତୁ ଜଣେ ସିଲେକ୍ସନ ହେବା ପାଇଁ ଇଲେକ୍ସନରେ କୌଣସି ଶିକ୍ଷାଗତ ଯୋଗ୍ୟତାର ଆବଶ୍ୟକତା ନଥାଏ। ୟା ପାଇଁ ମୁଁ ଗୋଟେ ପୂର୍ବରୁ ଭିଡ଼ିଓ ବନେଇଛି, ଯୋଉମାନେ ଦେଖିବା ପାଇଁ ଚାହୁଁଛନ୍ତି ଯାଇକି ପୂର୍ବରୁ ଦେଖି ନେଇଯିବେ ସେ ଭିଡ଼ିଓକୁ। ତ ବିଶେଷତଃ ଇଲେକ୍ସନର ମୁଁ ପ୍ରଥମରୁ ଆରମ୍ଭ କରିବା ପୂର୍ବରୁ କହିଦଉଛି, ଯୋଉମାନେ ଜାଣିନାହାନ୍ତି ମତେ, ତ ମୁଁ କୌଣସି ପାର୍ଟିର ନୁହଁ, ନା ମୁଁ କଂଗ୍ରେସର, ନା ମୁଁ କୌଣସି ବିଜେପି, ନା ବିଜେଡି ଦଳର, ନା ଅନ୍ୟ କୌଣସି ଦଳର, ମୁଁ କୌଣସି ଦଳର ବି ନୁହଁ। ସ୍ୱାଧୀନ ପ୍ରାର୍ଥୀ କଲେ ଚଳେ, ମୁଁ ତ ସ୍ୱାଧୀନ, ମୁଁ ତ କୌଣସି ପ୍ରାର୍ଥୀର ହିଁ ନୁହଁ। ସମସ୍ତଙ୍କର ଭଲ ଚିନ୍ତା କରିବା ହିଁ ହେଉଛି ମୋ କାମ। ବିଶେଷତଃ କାହିଁକି ଏ କଥା କହିଲି ନା, କେହି କେହି କହିବେ ଆରେ ତୁ ବିଜେଡି ବିରୁଦ୍ଧରେ କହିଲୁ କି ନା ବିଜେପି ବିରୁଦ୍ଧରେ କହିଲୁ, ସେଥିପାଇଁ ତୁ ବୋଧେ କଂଗ୍ରେସ ରହିଥିବୁ ନା ତୁ ବିଜେପି ରହିଥିବୁ, ତେଣୁ ସେଥିପାଇଁ ବିଜେଡି ବିରୁଦ୍ଧରେ କହୁଛୁ କି କଂଗ୍ରେସ ବିରୁଦ୍ଧରେ। ତେଣୁ ସେଇଥିପାଇଁ ମୁଁ କହିଦେଲି ପ୍ରଥମରୁ ଆରମ୍ଭରୁ କି ମୁଁ କୌଣସି ଦଳର ବି ନୁହଁ। ଆଉ ଯଦି ମୋ ବିଷୟରେ ଅନ୍ୟ କୌଣସି ଅଞ୍ଚଳରୁ ଭିଡ଼ିଓ କେହି ଦେଖୁଛନ୍ତି ତ ଇନଷ୍ଟାଗ୍ରାମ ଟେଲିଗ୍ରାମର ଲିଙ୍କ ଅଛି, ମୋ ବାୟୋଡାଟା ଯାଇକରି ଦେଖି ବି ପାରିବେ, ଚେକ୍ କରିପାରିବେ ମୁଁ କ'ଣ କାମ କରେ ଆଉ କୋଉ ଉପରେ ମୁଁ ଯାଇଥାଏ। ବିଶେଷତଃ ଇଲେକ୍ସନରେ ଆଜି ଅଧିକାଂଶ ବିଜେଡି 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 ନ୍ୟୁଜରେ ବି ଦେଖୁଥିବା, ମୁଁ କହିବାର କିଛି ବଡ଼ କଥା ନୁହଁ କି ବିଶେଷ ମୁଁ ବି କିଛି ଅଲଗା କିଛି କହିବିନି, ସେଇ ନ୍ୟୁଜ ଉପରେ ହିଁ କହିବି। ସବୁ ଅଞ୍ଚଳରେ ଦେଖୁଛନ୍ତି ବିଜେଡିର ଜୟ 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 ବିଜେଡି, ବିଜେଡି ଜୟ ଜୟ ବିଜେଡି। ତ କ'ଣ ପାଇଁ ବିଜେଡି ଜୟ ହେଉଛି କେବେ ଚିନ୍ତା କରିଛନ୍ତି? କାହିଁକି ଯୋଉ ଦିନ ଇଲେକ୍ସନ ହେଲା ସେଦିନ କ'ଣ ପାଇଁ ସିଲେକ୍ସନ ହେଲାନି? କାହିଁକି 10 ଦିନର ଗ୍ୟାପ୍ ରଖାଗଲା? କ'ଣ ପାଇଁ 8 ଦିନ 10 ଦିନ ପରେ ଭୋଟ ଗଣତି ହେଉଛି? କେବେ ବି ଚିନ୍ତା କରିଛନ୍ତି ନାହିଁ। ପ୍ରକୃତ ଖେଳ ହେଇଛି ଏ 8 ଦିନ ଆଉ 10 ଦିନ ଭିତରେ। ଇଲେକ୍ସନ ହେଇଗଲା, 8 ଦିନ 10 ଦିନ ଭିତରେ ଆମର କୋଉ ଖେଳ ଚାଲିଛି, କେମିତି ଇଲେକ୍ସନ ହେଇଛି, ତ ବିଶେଷତଃ ସେଇମାନଙ୍କୁ କହିବେ। ତାପରେ ଏଇ ଯୋଉ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଦେଖି ସାରିବା ପରେ କହିବେ କି ଇଏ ସମ୍ଭବ ହେଇପାରିବ ନା ନାହିଁ, ଏମିତି ଇଲେକ୍ସନ ହେଇପାରିବ ନା ନାହିଁ, ଏମିତି ସିଲେକ୍ସନ କରାଯାଇ ପାରିବ କି ନୁହଁ। ଦେଖିଥିବେ ଅନେକ ନ୍ୟୁଜ ଭାଇରାଲ ହେଉଛି କି ଏଠି ବିଜେପି ପାର୍ଟିର ବାଲାଟ ପେପରକୁ ଫିକି ଦିଆଯାଇଛି, ସେଠି ଏଇଆ କରିଦିଆହେଇଛି, ସେଠି ଭୋଟ ବାକ୍ସ ଫାଡ଼ି ଦିଆଯାଇଛି, ଅମୁକା କରିଦିଆହେଇଛି। କ'ଣ ଯୋଉ ଅଞ୍ଚଳରେ ଭୋଟ ଯୋଉମାନଙ୍କର ଡାଉଟ ହଉଛି, ସନ୍ଦେହ ହଉଛି ନା ଇଏ ଜିତିବା କଥା, କିନ୍ତୁ କାହିଁକି ଜିତିଲାନି, ଆଜି ଇଏ ଏତିକି ଲିଡ୍ କରିବା କଥା, ତାର ତ ବହୁତ ବଢିଆ ଥିଲା। ସେ କେବଳ ଆମ ଅଞ୍ଚଳ ନୁହଁ, ପ୍ରାୟତଃ ଅଧିକାଂଶ ସେଇଭଳି ଅଞ୍ଚଳର, କାହିଁକି ନା ମୋ ସାଙ୍ଗସାଥି ମାନଙ୍କୁ ବି ମୁଁ ଫୋନ କରିକି ପଚାରି ନେଇଛି ନା ଆମର ଇଏ ଜିତିବା କଥା, କିନ୍ତୁ ଇଏ ଜିତିଛି କାହିଁକି ନା ତାର ମୁଖ୍ୟ କାରଣ ହଉଛି ତୁମେ ବିଜେଡି ଦଳରେ ନୁହଁ। ତାର ମୁଖ୍ୟ କାରଣ ହଉଛି ତୁମେ ବିଜେଡି ଦଳରେ ନୁହଁ। ଯଦି ବିଜେଡି ଦଳରେ ରହିବ ତେବେ ନିଶ୍ଚିନ୍ତ ଭାବରେ ଜିତିବ। ଆଉ ଟଙ୍କା ବିଜେଡି ଦଳ ଯଦି ବି ନୁହଁ, ଯଦି ଟଙ୍କା ପାଖରେ ଅଛି ତେବେ ନିଶ୍ଚିନ୍ତ ଭାବରେ ତୁମେ ଜିତିବ। ତୁମେ ପିଲା ତ ପାଠ ପଢିଥାନ୍ତି ଦିନ ରାତି ପରିଶ୍ରମ କରିକି, କିନ୍ତୁ ଟପର ହେଇନଥାନ୍ତି। ଟପର କିଏ ହେଇଥାଏ ନା ଯିଏ ପାଠ କମ ପଢିଥାଏ ସେ ପିଲା। ସେ ତ ଶିକ୍ଷାଗତ ଯୋଗ୍ୟତାରେ କମ ଥାଏ, ଲେଖିବାରେ କମ ଥାଏ, ପଢିବାରେ କମ ଥାଏ, କିନ୍ତୁ ଶୋଇବାରେ ଅଧିକା ଥାଏ। ୟା ଉପରେ ମୁଁ ଟେକ୍ନିକାଲ କୋର୍ସ ଅନ୍ୟ ଏକ ମୋର ଯୋଉଟା କି ପିଲାମାନଙ୍କୁ ପାଠ ପଢେଇଥାଏ, ମୁଁ ଯୋଉ ଚ୍ୟାନେଲରେ ଟେକ୍ନିକାଲ କୋର୍ସ ଅଛି, ଟେକ୍ନିକାଲ କୋର୍ସ TCC search କରିନେଇଯିବେ ୟୁଟ୍ୟୁବରେ, ସେ ଚ୍ୟାନେଲ ଆସିବ ବାହାରି, ତ ସେ ଚ୍ୟାନେଲ ଦେଖି ନେଇଯିବେ। ୟା ଉପରେ ମୁଁ କାହିଁକି ଆଜି ଜଣେ ଟପର ହଉଛି, ଜଣେ ଭଲ ପାଠ ପଢୁନି କିନ୍ତୁ ସେ ଟପର ହଉଛି। ଆମର ଇଏ ହଉଛି ରାଜନୀତିର ଖେଳ। ଏଠି ଟଙ୍କା ଦ୍ୱାରା ସବୁ କିଣା ଯାଇପାରିବ, ଟଙ୍କା ଦ୍ୱାରା ଯେକୌଣସି କୁହାଯାଏ ନା, ମୂର୍ଖ ଲୋକମାନେ କହିଥାନ୍ତି ଆରେ ଟଙ୍କା, ତୁ ଟଙ୍କା ଦ୍ୱାରା କଣ ଟଙ୍କା ଦେଖୁଛୁ, ଟଙ୍କା ଦ୍ୱାରା କିଛି ବି କିଣା ଯାଇପାରିବନି, ହସ ଖୁସି ଲୁହ କାନ୍ଦ ଏସବୁ କିଛି ନୁହଁ। ଯଦି ଟଙ୍କା ତୁମ ପାଖରେ ଅଛି, ବାଘ ବି ଆସିକି ତୁମ ଘର ଦୁଆର ବାଟମରେ କ୍ଷୀର ଦେଇକି ଯିବ। ତେଣୁ ଇଲେକ୍ସନରେ କେମିତି ସିଲେକ୍ସନ ନା ଟଙ୍କା ଏଠୁ ଇଲେକ୍ସନ ତ ଆମେ ଭୋଟ ଦେଇଦେଲେ ଇଏ ଜିତିବ ବୋଲି ଆମର ବିଶ୍ୱାସ ରହିଲା, କିନ୍ତୁ ସେ ଜିତିଲାନି। ଯେତେବେଳେ ରେଜଲ୍ଟ ବାହାରିଲା 8 ଦିନ 10 ଦିନ ପରେ କଣ ହେଲା ନା ସେଠି ବାକ୍ସ ଆମେ ଟେକି ନେଇଯିବୁ। ଯେମିତି କହିଲେ ମୂର୍ଖ ଲୋକ କେମିତି ଭଲ ରେଜଲ୍ଟ କରିଛି, ଆମେ ରେଜଲ୍ଟ ଖାତା ଧରିକି କରେଇବୁ, ପିଲାର ରେଜଲ୍ଟ ଖାତା ଧରିକି କରେଇବୁ, ବୋର୍ଡରୁ ରେଜଲ୍ଟ କରିକି ଆଣିବୁ। ସେଭଳି ଏଠି ଆମର ଭୋଟ ଦିଅନ୍ତୁ, ଯିଏ ଦେବାର ଅଛି କିଛି ଆବଶ୍ୟକତା ନାହିଁ ନା, ଆମେ ଯିଏ ଦଉଛେ ଭୋଟ ଦେଇ ଚାଲନ୍ତୁ, ଆମେ ବାକ୍ସ ଟେକି ନେଇଯିବୁ।
ନୂଆ ପୁରୁଣା ବାକ୍ସରେ ଆମେ ଭୋଟ ଦେଲେ, ପୁରୁଣା ବାକ୍ସକୁ କେହି କେହି ମତେ କହିଥିଲେ ନା ଏମିତି ହେଇପାରିବନି, ସମ୍ଭବ ନୁହଁ, କିନ୍ତୁ ମୁଁ କହୁଛି ହେଇପାରିବ। ଏସବୁ ଜିନିଷ ଆମ ଏଇ ଯୋଉ କଳା କାର୍ଯ୍ୟ, କଳା କାରନାମା ରାଜ୍ୟ ସରକାରଙ୍କ ଦ୍ୱାରା ଯେ ପର୍ଯ୍ୟନ୍ତ ଥିବେ, ନିଶ୍ଚିନ୍ତ ଏଭଳି ଆମର ଗୋଟେ ପରେ ଗୋଟେ। ସେଥିପାଇଁ ତ କୁବେର ମନ୍ତ୍ରୀ ବାହାରୁଛନ୍ତି, କୁବେର ପୋଲିସ ଅଫିସର ବାହାରୁଛନ୍ତି, କୁବେର ମନ୍ତ୍ରୀ ଯନ୍ତ୍ରୀ ଏସବୁ ଅନେକ ଗୁଡ଼ିଏ ବାହାରୁଛନ୍ତି କୋଟି କୋଟି ଟଙ୍କାର ମାଲିକ ହେଇକିରି। କାହିଁକି ଏସବୁ ଜିନିଷ? ତ ସେଠି ଯୋଉମାନେ ମନେକର ଚାରି ଜଣ କହିଲେ, ଚାରି ଜଣ କି ପାଞ୍ଚ ଜଣ ସିକ୍ୟୁରିଟି ଜଗୁଛନ୍ତି, ପୋଲିସ ଜଗୁଛନ୍ତି, ପାଞ୍ଚ ଜଣ ପୋଲିସକୁ ବନ୍ଦ କରିବା ପାଇଁ 50-50 ହଜାର ଯଦି ଫିକି ଦିଆଯାଏ। ଏଠି ଆମେ ଗୋଟେ ଗୋଟେ ଇଲେକ୍ସନ ମୋ ନଜରରେ ଅଛି, ଆମ ଅଞ୍ଚଳରେ କିଛି କିଛି ଏଠି ପାଖ ପାଖ ଗାଁ, ଅନ୍ୟ ପଞ୍ଚାୟତ ଗୁଡ଼ିକରେ କିଛି କିଛି ଅଛନ୍ତି, ଯୋଉମାନେ କି ସରପଞ୍ଚ ଭୋଟ ପାଇଁ 50 ଲକ୍ଷ 60 ଲକ୍ଷ ଟଙ୍କା ଲେଖା ଖର୍ଚ୍ଚ କରିଛନ୍ତି। ତ ସେତିକି ଟଙ୍କା ଖର୍ଚ୍ଚ କରିବା ପରେ ବି ହାରିଛନ୍ତି, ସେତିକି ଟଙ୍କା ଖର୍ଚ୍ଚ କରିବା ପରେ ବି ହାରିଛନ୍ତି। କିନ୍ତୁ କମ ଟଙ୍କା ଖର୍ଚ୍ଚ କରିଥିବା ଯୋଉମାନେ କି ବିଶ୍ୱାସ ନାହିଁ ଯୋଉମାନଙ୍କ ଉପରେ ଜିତିବା ବୋଲି, ତ ସେଇମାନେ ହିଁ ଲିଡ୍ କରିଛନ୍ତି। କାହିଁକି? ଆମେ ବାକ୍ସ ଟେକିବୁ, ଏଇ ଯୋଉ ଲୋକମାନଙ୍କୁ ଟଙ୍କା ଦେବାରେ ଆମେ ଟଙ୍କା ଖର୍ଚ୍ଚ କରିବୁନି। କୋଉଠି ଟଙ୍କା ଖର୍ଚ୍ଚ କରିବୁ? ବାକ୍ସ କିଣିବାରେ ଖର୍ଚ୍ଚ କରିବୁ। ନୂଆ ବାକ୍ସ ଆଣି ଦିଆଗଲା, ପୁରୁଣା ବାକ୍ସକୁ ହଟେଇ ଦିଆଗଲା। ମନେକର 500 ଆମର କଣ ଅଛି ନା ଭୋଟର ଅଛନ୍ତି, 500 ଭୋଟରରୁ ତିନି ଜଣ ଠିଆ ହେଇଛି, ଜଣକୁ କୋଟି ଦିଅ 200, ଜଣକୁ 100 କୋଟି ଦିଅ, ଆଉ ତିକ ବଳକା ତିକ ଅନ୍ୟରେ ଦେଇଦିଅ, କି ଏମିତି ଭାଗ ବଣ୍ଟା କରିକି ସେ ନିଜେ ନିଜେ ପିଟି ଦେଇକରି ହେଇବ। କଣ ଏହା ସମ୍ଭବ? କଣ ଏହା ସମ୍ଭବ? କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ମୁଁ ଆଶା କରୁଛି ନିଶ୍ଚିନ୍ତ ଅଧିକାଂଶକୁ ଲାଗୁଥିବ କି ଏ ସମ୍ଭବ ନୁହଁ, କିନ୍ତୁ ମତେ ଲାଗୁଛି ସବୁ ସମ୍ଭବ ଆମ ରାଜ୍ୟରେ। ତ ୟା ଉପରେ ଯଦି କାହାର କିଛି ବି ଡାଉଟ ଥାଏ, କିଛି ଯଦି ନୂଆ ଆଇଡିଆ, ଯେମିତି ମୁଁ ତ ମୋ ଆଇଡିଆରୁ ଏତିକି ହିଁ କହିଲି, ଯଦି ଅନ୍ୟମାନଙ୍କର କାହାର କିଛି ନୂଆ ଆଇଡିଆ ଅଛି ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ପରବର୍ତ୍ତୀ ଭିଡ଼ିଓ ମୁଁ ସେ ଉପରେ ନେଇକି ଆସିବି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ, ପୁଣି ଗୋଟେ ମଜାଦାର ଭିଡ଼ିଓ ନେଇକି ଆସିବି। ସେ ପର୍ଯ୍ୟନ୍ତ ବାଏ ବାଏ।